ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ମାତ୍ର। ଆମେ ଏଠି ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏ ଦୃଶ୍ୟଟି ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ବରଖୋଳ ଗ୍ରାମର ଚିତ୍ର। ଏହି ଗ୍ରାମକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏହି ଗ୍ରାମକୁ ଯିବାକୁ ଯଦି କେବେ ଆସିବେ, ପ୍ରଥମେ ହିଞ୍ଜୁଳି ନଦୀ ପାର ହୋଇ ପାହାଡ଼ ଓ ପରେ ଦୁଇଟି ତିନୋଟି ବଡ଼ ଛୋଟ ନାଳ ପାର ହୋଇ ଆସିବାକୁ ହେବ। ଏଠାକୁ କେବେ କୌଣସି ଦିନ ସରପଞ୍ଚ ମଧ୍ୟ ବୁଲିବାକୁ ଯାଆନ୍ତି ନାହିଁ। ଏହି ବରଖୋଳ ଗ୍ରାମର ଅନେକ ବିଧବା ଓ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ଏହି ଗ୍ରାମର ବସବାସ କରନ୍ତି 30ଟି ଆଦିବାସୀ ପରିବାର। ଏଠାରେ ରହୁଥିବା ପାଖାପାଖି 40ରୁ 50ଟି ପିଲା ସ୍କୁଲ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମର ଲୋକେ ବହୁତ ଥର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଗ୍ରାମର ବିଭିନ୍ନ ମୌଳିକ ଅସୁବିଧା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ଏସବୁ କେହି ଶୁଣୁନଥିବା ବରଖୋଳ ଗ୍ରାମବାସୀ ଆମ ଗଣମାଧ୍ୟମ ଆଗରେ କହିଛନ୍ତି।
ଆଚ୍ଛା, ତମେ କେତେ ବର୍ଷ ହେଲାଣି ଏଠି ରହୁଛ? ହଁ, ମାନେ ତମ ବାପା ଆଗରୁ ଏଠି ଥିଲେ? ବାପା ଥିଲା। ଆଉ ତମେ କେତେ ଭାଇ ଥିଲ? ଦୁଇ ଭାଇ। ବଡ଼ ଭାଇ କ'ଣ ଅଛନ୍ତି? କେତେ ବର୍ଷ ହେଇଗଲାଣି ନଷ୍ଟ ହେଇଗଲାଣି? 1.5 ବର୍ଷ। ତାଙ୍କର ଛୁଆ ପିଲା, ସେ ଛୁଆ ପିଲାମାନେ ଏବେ କେଉଁଠି ଅଛନ୍ତି? ଅନାଥ ଆଶ୍ରମରେ। ଆଚ୍ଛା, ତମକୁ ଏପର୍ଯ୍ୟନ୍ତ ଘର ମିଳିନି? କେତେ ବର୍ଷ ହେଲାଣି ବାହା ହେଇସାରିଲଣି? ଓହୋ, ଆଜିକୁ 22 ବର୍ଷ ହେଇଗଲାଣି ହେଲା। ଆଚ୍ଛା, ତମକୁ ଘର ପାଇଁ ପଞ୍ଚାୟତରୁ କିଛି ସହାୟତା ମିଳିନି? ଗ୍ୟାସ୍? ଆଚ୍ଛା, ଆଉ ଘର ପାଇଁ ସରପଞ୍ଚକୁ ଯେଉଁ ଅଭିଯୋଗ କରିଥିଲ କି ନାହିଁ? ଭାଇ କରିଥିଲେ। ଆଉ ତମ ପାଇଁ ବି ସରପଞ୍ଚ ଆଡ଼େ ଆସିନାହାନ୍ତି କି ବ୍ଲକ ପ୍ରଶାସନ ତମ ବ୍ଲକରୁ କେହି ଆସିକିରି ଦେଖିନାହାନ୍ତି ଏ ଘର? ଆଚ୍ଛା, ଏଇ ତମ ରାସ୍ତାଟା ଏମିତି ରାସ୍ତା ଅଛି ନା ଆଉ କେମିତି ଅଛି? ଆଚ୍ଛା, ଆଉ ବର୍ଷା ଦିନ ଯିବା ଆସିବା କେମିତି କର? ସେଇ କାଦୁଆ ରାସ୍ତାରେ ଯାଅ? ଆଚ୍ଛା, ଏଠି ଗାଡ଼ି ବି ଆସିବାର ସୁବିଧା ନାହିଁ। ଆଗରେ ନାଳ ଅଛି ନା କ'ଣ ଅଛି? ସେ ନାଳଟା ବି ରାସ୍ତା ହେଇନାହାନ୍ତି।
ଆମର ଯୋଉ ସ୍ୱାମୀ ମରିଗଲା।
କେତେ ବର୍ଷ ହେଇଗଲାଣି ମରିଗଲାଣି?
6 ବର୍ଷ।
6 ବର୍ଷ ହେଇଗଲାଣି।
ହଁ।
ଆଉ ଭତ୍ତା ପାଇଁ କାହାକୁ ଜଣେଇଥିଲ?
ଗ୍ରାମ ଯୋଉ ଇଏ ସରପଞ୍ଚ।
ସରପଞ୍ଚ। ଆଉ ବ୍ଲକରେ କମ୍ପ୍ଲେନ୍ କରିଥିଲ କି ନାହିଁ? ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ନିଏ ହୁଏ?
ନିଏ ପାଉ।
ଆଚ୍ଛା, ତମେ ଗ୍ୟାସ୍ ପାଇଲ କି ନାହିଁ?
ନାଇଁ।
ଆଉ ଲାଇନ୍?
ଲାଇନ୍ ପାଇଲୁ।
ଲାଇନ୍ ପାଇଛ। ଆଉ ଘର?
ଘର ନାହିଁ।
ତାହେଲେ ତମେ ଏଇଟା ବିଡ଼ିଓକୁ ଆଉ ସରପଞ୍ଚକୁ ଜଣେଇଲା ମଧ୍ୟ ବି ସେ ଆଜିକୁ 5-6 ବର୍ଷ କିଛି ଶୁଣୁନାହାନ୍ତି।
ହଁ।
ଆଉ ଗାଁରେ ତମର ରାସ୍ତା ହେଇଛି କି ନାହିଁ?
ନାଇଁ, ହେଇଛି ଯେ ଅଦା ବାଟ ହେଇଛି।
ଆଚ୍ଛା।
ଓଦା ହେଇଛି, ସେଇ ସାହିରେ କେତିକି ହିଡ଼ା ହେଇଛି ଆଉ ନାହିଁ।
ଆଚ୍ଛା, ତମେ ଏଇ ଯେଉଁ ଘର ପାଇନ ଆଗରୁ?
ନାଇଁ, ଆଗରୁ ନାହିଁ, ଏଇ ତ ପାଇଛି।
ଘର ପାଇଛ, ନିଏ ତିଆରି ହୁଏ?
ତିଆରି ତ ମୁଁ ପସନ୍ଦ କରିଦେଇଛି।
ଆଚ୍ଛା, ତମକୁ ଏତିକି ବର୍ଷ ହେଲା ନା, ତମ ସ୍ୱାମୀ ମରିଯାଏ, ତା ଭାତା ପାଇଛ କି ନାହିଁ?
ନା।
କେତେ ବର୍ଷ ହେଲାଣି ସ୍ୱାମୀ ମରିଗଲେ? 5 ବର୍ଷ ହେଲାଣି। ତମର କେତେଟା ପୁଅ?
ତିନି।
ତିନିଟାରୁ କେତେଟା ବାହା ହେଇସାରିଲେଣି?
ବାହା।
କେହି ବାହା ହେଇନାହାନ୍ତି। ଆଚ୍ଛା, ତମେ ଏଠି ରହିବାରେ କେତେ ବର୍ଷ ହେଇଗଲାଣି? ବହୁତ ବର୍ଷ, ମାନେ ପ୍ରଥମରୁ ତମେ ଆସିଛ ଆଜିକୁ।
ବ୍ୟୁରୋ ରିପୋର୍ଟ, ବ୍ରେକିଙ୍ଗ୍ ନ୍ୟୁଜ୍ ଓଡ଼ିଆ।